କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୌଡ଼ବାଡ଼ପୁର ଗାଁର ସୁରେନ୍ଦ୍ର କୁମାର ମଲ୍ଲ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ବାଙ୍ଗାଲୋରକୁ ଦାଦନ ଖଟିବା ପାଇଁ ଯାଇଥିଲେ। King Escalator and Elevator Private Limited ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହଠାତ୍ ସୁରେନ୍ଦ୍ରଙ୍କ ସ୍ତ୍ରୀ ଝରଣା ମଲ୍ଲଙ୍କ ପାଖକୁ ଖବର ଆସିଲା, ସ୍ୱାମୀ କାମ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ତ୍ରୀ ଝରଣା ମଲ୍ଲ ଯାଇ ସଙ୍ଗେ ସଙ୍ଗେ ପହଞ୍ଚି ଦେଖିଲା ବେଳକୁ ସ୍ୱାମୀ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ତ୍ରୀ କିଛି ବୁଝିବା ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ଏକ ସାଧା କାଗଜରେ ଏକ ଦସ୍ତଖତ ନେଇଯାଇଥିଲେ ଓ ସୁରେନ୍ଦ୍ରଙ୍କୁ ରାସ୍ତା କଡ଼ରେ ଶୁଆଇ ଦେଇଥିଲେ। ସ୍ତ୍ରୀ ଝରଣା ସ୍ୱାମୀଙ୍କୁ ଏକ ଅଟୋରେ ହସ୍ପିଟାଲ ନେଇଥିଲେ ଓ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ, ବ୍ୟବଚ୍ଛେଦ ନିମନ୍ତେ ପରାମର୍ଶ ଦେଇଥିଲେ। ତେବେ ଆଜକୁ 20ରୁ 25 ଦିନ ହେବ ତାଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଙ୍ଗାଲୋର ପୋଲିସ ତାଙ୍କ ପରିବାର ଲୋକଙ୍କୁ ବ୍ୟବଚ୍ଛେଦ ରିପୋର୍ଟ ନ ଦେବା, ଆଜିକାଲି କହି ସମୟ ଗଡ଼ାଇ ଚାଲିବା ଏବଂ ବିଧବା ପତ୍ନୀ ଝରଣା ଓ ପିଲା ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବାରମ୍ବାର ଦୌଡ଼ି ଦୌଡ଼ି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ଏକ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ଆକୁଳ ନିବେଦନ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ।
କମ୍ପାନୀ ମନରେ ମୋତେ କିଛି ସାହାଯ୍ୟ କରୁନି, କିଛି ବି ଦେଉନାହାନ୍ତି ସେମାନେ କିଛି। ମୁଁ ବୋଉକୁ ପଛରେ କଷ୍ଟରେ ରହିଛି ବାଙ୍ଗାଲୋରରେ ଆସିକିରି। ମୁଁ ଗଲେ ମୋତେ ଦେଖା କରୁନାହାନ୍ତି। ମୋ ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ପୋଲିସ ଷ୍ଟେସନରେ ବି ଦେଉନାହାନ୍ତି। କହୁଛନ୍ତି କାଲି ଆସ, ଆଜି ଆସ, ଏମିତି କହୁଛନ୍ତି ମୋତେ। ମୁଁ କାନାଡ଼ା ଜାଣିନି ବେଶୀ। ମାନେ ମୋ ସ୍ୱାମୀ ଭଲ ଥିଲେ, କାମକୁ ଯାଇଥିଲେ, କିଛି ତାଙ୍କର ହେଇନଥିଲା। ସେ କେମିତି ବି ମରିଲେ ମୁଁ ଜାଣିନି। ମୋ ସାଙ୍ଗରେ 4ଟା ବେଳେ ମୋ ସାଙ୍ଗରେ ଫୋନରେ କଥା ହେଲେ, ମୋ ପୁଅ ସାଙ୍ଗରେ କଥା ହେଲେ, କହିଲେ ମୁଁ ଶୀଘ୍ର ଘରକୁ ଯିବି ଆଜି।
ଆଜି ମହାକାଳପଡ଼ା ଜନପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଝରଣା ମଲ୍ଲଙ୍କୁ ସହଯୋଗ କରିବେ ଓ ନ୍ୟାୟ ଦେବେ ବୋଲି ମତ ରଖିଥିଲେ।
ନଥିଲା, ସିଏ ତ ଅତନୁ ସବ୍ୟସାଚୀ କି ଭୋଟ ଦେଇନି କିମ୍ବା ଅତନୁ ସବ୍ୟସାଚୀ ତା ଘରକୁ ଯାଇନି, କିନ୍ତୁ ଏଭଳି ଗୋଟେ ବାତାବରଣ ଆପଣମାନେ ତିଆରି କରିଛନ୍ତି। ଅତନୁ ସବ୍ୟସାଚୀ ଉପରେ ତାଙ୍କର ଭରସା ଅଛି। ବାଙ୍ଗାଲୋରରେ ରହିଥିଲେ ମଧ୍ୟ ସେ ଲୋକର ଭରସା ଅଛି ଯେ ମୁଁ ଏଇ ଲୋକଟାକୁ ଯଦି ମାଗିବି, ତେବେ ମୁଁ ସାହାଯ୍ୟ ସହଯୋଗ ପାଇବି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।